ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ୱାନ୍ ମନ୍ଥ ହେବ ମୁଁ ଗାଁକୁ ପଳେଇ ଆସିଛି। ଗାଁରେ ଏପଟେ ଆମର ଯଜ୍ଞ ହେଉଥିଲା, ତାଳ ଗାଁରେ ଯଜ୍ଞ ହେଉଥିଲା। କେଳି ମଠ ଅଛି, ସେଇଠି ଯଜ୍ଞ ହେଉଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବେ, ଆପଣମାନେ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ଏଇଠି ଅଭିରାମ ବାବା ଅଛନ୍ତି, ତ ତାଙ୍କରି ପାଇଁ ଏଇଠି ଦେଖ କେମିତି ସଜା ହେଇ ଯଜ୍ଞ ହେଉଥିଲା। ଏଠି ସବୁ ଲୋକମାନେ ବସି ଦେଖୁଛନ୍ତି। ସେପଟେ ଯଜ୍ଞ ହେଉଥିଲା, ଏପଟେ ପଛପଟେ ସବୁ ଦୋକାନ ବଜାର ପଡ଼ିଥିଲା। ଆମେ ସେଇଠିକି ଗଲୁ ବୁଲିବା ପାଇଁ। ଦେଖ, ସବୁ ଏଇଠି ବିକ୍ରି ହେଉଛି, ଝାଡ଼ୁ ବିଞ୍ଚଣାଠୁ ଆରମ୍ଭ କରି ସବୁ ପଡ଼ିଥିଲା, ଏଇଠି ସବୁ ବିକ୍ରି ହେଉଥିଲା।
ଆମ ସମସ୍ତଙ୍କର ଅହୋଭାଗ୍ୟ ଆଜି।
ଏବେ ଟାଇମ୍ ଆସିକିରି ରାତି 9ଟା 9:30 ହୋଇଗଲାଣି। ଆମେ ଏବେ ପ୍ରସାଦ ପାଇବା ପାଇଁ ଆସିଲୁ। ପ୍ରସାଦ ପାଇବା, ପ୍ରସାଦ ପାଇକି ପୁଣି ଫେରିଯିବା ଘରକୁ। ତ ଯାହା ହଉ, ପ୍ରଭୁଙ୍କ କୃପାରୁ ଏତେ ବର୍ଷ ପରେ ମୁଁ ଆଜି ପ୍ରସାଦ ଟିକେ ପାଇଲି। ଅରୁଆ ଭାତ, ଡାଲମା ଆଉ ଖଟା ହୋଇଥିଲା। ତ ପ୍ରସାଦ ପାଇସାରିଲୁ, ଏବେ ଘରକୁ ପଳେଇବା। ଆଉ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, bye bye, thanks for watching.